ଆଗରୁ ଓଡ଼ିଶାରେ ବିପଦ ଆଣିବ କାଳବୈଶାଖୀ। 3 ଦିନ ଯାଏଁ ସାଂଘାତିକ ବର୍ଷା, ଝଡ଼ ବର୍ଷା ମାଡ଼ରେ ବେହାଲ ହେବ ଓଡ଼ିଶା। ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା। ପ୍ରାକୃତିକ ବିପର୍ଯ୍ୟୟ ବିପଦରେ ପକାଇବ ଜୀବନ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ବାତ୍ୟା ହେବା ଆଗରୁ ଓଡ଼ିଶାରେ ବିପଦ ଆଣିବ କାଳବୈଶାଖୀ। ଆଗକୁ ବାତ୍ୟା ବିପଦ ଓଡ଼ିଶାକୁ ଆଚ୍ଛାଦିତ କରି ରଖିଛି। ଓଡ଼ିଶା ଛୁଇଁପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ଆଗରୁ ଓଡ଼ିଶାରେ ହେବାକୁ ଯାଉଛି ପ୍ରବଳ ବର୍ଷା। ଆଜିଠାରୁ 3 ଦିନ ଯାଏଁ ସାଂଘାତିକ ବର୍ଷା ମାଡ଼ରେ ବେହାଲ ହେବ ଓଡ଼ିଶା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି। ସେହିପରି ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ଏବେ ବି ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଲାଗି ରହିଥିବା ବେଳେ ଆଗକୁ ମଧ୍ୟ ଏହା ଓଡ଼ିଶାରେ ତାଣ୍ଡବ କରିବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ବଜ୍ରପାତ ପାଇଁ ମଣିଷର ଜୀବନ ଏବେ ବିପଦରେ ପଡ଼ିଛି। ତେଣୁ ସତର୍କ ରହିବାକୁ ଅନେକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ତେବେ ଏହାରି ଭିତରେ କାଲି ରାତି ସାରା ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ, ବିଜୁଳି, ଘଡ଼ଘଡ଼ି ସହ ବର୍ଷା ଯୋଗୁଁ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ହୋର୍ଡିଂ ଖସି ପଡ଼ିଛି। ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। କିଛି କିଛି ସ୍ଥାନରେ ବଜ୍ରପାତରେ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ଏମିତି ଭୟଙ୍କର ପରିସ୍ଥିତି ଆହୁରି 3 ଦିନ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏବେ ଖରା ନୁହେଁ, ବରଂ ବର୍ଷାକୁ ନେଇ କଲବଲ ହେବେ ଓଡ଼ିଶାବାସୀ। ବାତ୍ୟା ଆଗରୁ ଏବେ ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ। ଆଗାମୀ 24 ଘଣ୍ଟା ମଧ୍ୟରେ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ କିଛି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଜ୍ରପାତ ଘଟି ଲୋକଙ୍କ ଜୀବନ ଯାଇଥିବାର ଖବର ସାମ୍ନାକୁ ଆସୁଛି। ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ଘଟି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଆଗକୁ ମଧ୍ୟ ବଜ୍ରପାତର ବିପଦ ଆଶଙ୍କା ଥିବାରୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଏହା ସହ କୁଆ ପଥର ମାଡ଼ ମଧ୍ୟ ଧନ ସମ୍ପତ୍ତି ଆଉ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବାରୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ତେବେ ମେ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଜିଏଫଏସ୍ ମଡେଲର ବାତ୍ୟା ଆକଳନ ଶୁଣି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କିଛି ସୂଚନା ଦିଆଯାଇନି। ତେଣୁ ବାତ୍ୟାର ରୂପ ସ୍ପଷ୍ଟ ହୋଇନଥିବା ବେଳେ ବର୍ଷା ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। Bureau report, G7 Odia.